ବୁଧବାର ପବିତ୍ର ମହାଳୟା, ପିତୃପକ୍ଷ ପିଣ୍ଡଦାନର ଅନ୍ତିମ ଦିନ। ମହାଳୟା ଲାଗି ବିରଜା ମନ୍ଦିରସ୍ଥିତ ନାଭିଗୟାରେ ପିଣ୍ଡଦାନ ଲାଗି ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଭାରତବର୍ଷରେ ଥିବା 3 ଗୋଟି ପିଣ୍ଡଦାନ କ୍ଷେତ୍ର ମଧ୍ୟରେ ଆନ୍ଧ୍ରର ପିଠାପୁରମରେ ଥିବା ପାଦଗୟା, ବିହାରରେ ଶିରଗୟା ଓ ଯାଜପୁର ବିରଜା କ୍ଷେତ୍ରରେ ନାଭିଗୟା ଅନ୍ୟତମ। ନାଭିଗୟାରେ ପିଣ୍ଡଦାନ ନ କଲେ ପିତୃପୁରୁଷ ମୋକ୍ଷପ୍ରାପ୍ତି ହୋଇନଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ମହାଳୟା ଦିନ ନାଭିଗୟାରେ ପିଣ୍ଡଦାନକୁ ପିତୃଲୋକ ଅପେକ୍ଷା କରିଥାନ୍ତି ବୋଲି ଶ୍ରଦ୍ଧାଳୁ କହିଛନ୍ତି। ଅନ୍ୟପକ୍ଷେ ସନ୍ଧ୍ୟାରୁ ଆରମ୍ଭ ହୋଇଛି ମା ବିରଜାଙ୍କ ରଥଯାତ୍ରା। ବିନା ଭକ୍ତରେ 9 ଦିନ ଗଡ଼ିବ ବିରଜାଙ୍କ ରଥ। ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା ପରେ ରଥ ପ୍ରତିଷ୍ଠା ହୋଇ ଦେବୀଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହେବେ। ଏହି ନବଦିନ ରଥଯାତ୍ରାରେ ମା ରଥରେ ବସି ପ୍ରତ୍ୟହ ଥରେ ଅପରାହ୍ନ 4ଟାରୁ ମନ୍ଦିର ପରିକ୍ରମା କରିବେ। ଏଥିଲାଗି ବୁଧବାରଠାରୁ 13 ତାରିଖ ଯାଏଁ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଯାଜପୁରରୁ ସଞ୍ଜୀବ ମହାନ୍ତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।